କଳା ରଙ୍ଗର ଡ୍ରେସ୍ ପିନ୍ଧି ଫଟୋ ଉଠାଉଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଇଏ ଝିଅ ହେଉଛି ସମୀରା ଫାତିମା, ଜଣେ ମୁସଲିମ ସମ୍ପ୍ରଦାୟର ଝିଅ, ଯିଏକି ଆଠ ଆଠଟା ଯୁବକଙ୍କୁ ବିବାହ କରିଛି ଆଉ ଆଠଟା ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆଠଟା ସ୍ୱାମୀଙ୍କ ଠାରୁ ଟଙ୍କା ଖାଉଛି। ହଁ ଆଜ୍ଞା, ସମୀରା ଫାତିମା ଜଣେ 25-26 ବର୍ଷିୟା ବଢ଼ିଲା ଯୁବତୀ। ଘରର ଗୋଟିଏ ବୋଲି ଝିଅ ଥିଲା ଆଉ ବାପା ମାଙ୍କୁ ଚାକିରି କରିବାକୁ କହି ସିଧା ସହରକୁ ଚାଲି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସହରରେ ଚାକିରି କରିବ କ'ଣ, ବିନା ଚାକିରିରେ ଝିଅ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲା। ହଁ ଆଜ୍ଞା, ସମୀରା ଫାତିମା ନିଜର ଏକ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଗୋଟିଏ ବିଧବା ଝିଅ ବୋଲି ପ୍ରଚାର କରିଥିଲା। ତାଙ୍କୁ ଗୋଟିଏ ସ୍ୱାମୀର ଆବଶ୍ୟକତା ଅଛି, ଯିଏକି ତାଙ୍କ କଥା ବୁଝିପାରୁଥିବ, ତାଙ୍କର କେୟାର ନେଇପାରୁଥିବ, ତାକୁ ବିବାହ କରି ସୁଖରେ ରଖିପାରିବ। ସେହିଭଳି ଲୋକଙ୍କ ଯେମିତି ଲାଇନ୍ ଲାଗିଯାଇଥିଲା। ସମୀରା ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ସମୀରା ପାଇଁ ଭଲ ଭଲ ଯୁବକ ସ୍ୱାମୀ ହେବାକୁ ପସନ୍ଦ କରିଥିଲେ। ସମସ୍ତେ ସମୀରା ସହିତ ଜଣେ ଜଣେ କରି ଯୋଗାଯୋଗ କରିଥିଲେ। ଦର୍ଶକ ବନ୍ଧୁ, ପ୍ରଥମେ ଭଲ ଯୁବକ, ପଇସାବାଲା ଯୁବକ ଦେଖି ସମୀରା ସେ ଯୁବକ ସହିତ କଥା ହେବା ଆରମ୍ଭ କରୁଥିଲା। ପ୍ରେମ ପ୍ରେମ ପରେ ପରେ ଦୁଇ ଜଣ ବିବାହ କରିବା ପାଇଁ ଯୋଜନା କରୁଥିଲେ। ଏମିତିକି ସମୀରା ସେଇ ପୁଅକୁ ବିବାହ ମଧ୍ୟ କରୁଥିଲା। ବାହାଘର ପରେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ବିବାହର ମାସେ 2 ମାସ ପରେ କୌଣସି କଥାକୁ ନେଇ ସେ ସ୍ୱାମୀ ସହିତ ଝଗଡ଼ା କରି ପୁଣି ଥରେ ତାକୁ ଡିଭୋର୍ସ ଦେଇ ଦେଉଥିଲା ଏବଂ ପୁଣି ଥରେ ସୋସିଆଲ ମିଡ଼ିଆରେ ଅନ୍ୟ କୌଣସି ଯୁବକକୁ ବିବାହ କରିବା ପାଇଁ ସେ ପୋଷ୍ଟ କରୁଥିଲା। ଏମିତି କରି କରି ଆଠ ଆଠଟା ଯୁବକଙ୍କୁ ଏ ଗୋଟିଏ ଝିଅ ବାହା ହେଇସାରିଥିଲା ଆଉ ଆଠଟା ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଜଣେ ଜଣ ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଏମିତି ଚାଲୁ ଚାଲୁ ଗୋଟିଏ ଦିନ ଜଣେ ଯୁବକ ଏହି ସମୀରାକୁ ବିବାହ କରିବା ପାଇଁ ପ୍ରସ୍ତାବ ପକାଇଥିଲେ। ଯୁବକ ଜଣକ ସମୀରାକୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସମୀରା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ସୁଖ ଶାନ୍ତିରେ ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିବାହର ସେଇ 2 ମାସ ପରେ ସମୀରା ନିଜର ଅସଲ ରୂପ ଦେଖାଇ ଦେଇଥିଲେ। ଯେଉଁ ଯୁବକଙ୍କୁ ବିବାହ କରିଥିଲେ, ସେ ଯୁବକଙ୍କ ସହିତ ଟିକେ ଟିକେ କଥାରେ ଝଗଡ଼ା କରୁଥିଲେ। କିନ୍ତୁ ଯୁବକ ଜଣକ ଏଇଠି ସମୀରାକୁ ଛାଡ଼ିଯିବା ପାଇଁ କହିନଥିଲେ। ସମୀରା କିନ୍ତୁ ଛୋଟ ଛୋଟ କଥାକୁ ନେଇ ଏମିତି ରିଆକ୍ଟ କରୁଥିଲା, ଶେଷରେ ବାଧ୍ୟ ହୋଇ ଯୁବକକୁ ଛାଡ଼ପତ୍ର ଦେବା ପାଇଁ କହିଥିଲା। କିନ୍ତୁ ଯୁବକ ଜଣକ ଏ ନେଇ ବିରୋଧ କରିଥିଲେ। ଯେତେବେଳେ ସମୀରା ଛାଡ଼ପତ୍ର ଦେବା କଥା ଉଠାଇଥିଲା, ସେତିକିବେଳେ ସେ ପୋଲିସ କେସ୍ କରିବା ନେଇ ଧମକ ଦେଇଥିଲେ, ଯାହାଫଳରେ ସମୀରା ବାଧ୍ୟ ହୋଇ ଛାଡ଼ପତ୍ର ନ ଦେଇ ଯୁବକଙ୍କଠାରୁ ଦୂରେଇ ଚାଲି ଅଲଗା ରହିବା ଆରମ୍ଭ କରିଥିଲା। ଯାହାଫଳରେ ବିବାହ ପରେ ଶାରୀରିକ ସମ୍ପର୍କ ରଖିବା ପରେ ଏତେ ଟଙ୍କା ନେଲା ପରେ ଯଦି ସମୀରା ତାକୁ ଛାଡ଼ି ଚାଲିଯାଉଛି, ତାହେଲେ ସେଇ ଶେଷ ସ୍ୱାମୀ ଜଣକ ବାଧ୍ୟ ହୋଇ ସମୀରା ନାଁରେ ଥାନାରେ ଅଭିଯୋଗ କରିଥିଲା। ଯେତେବେଳେ ପୋଲିସ ସମୀରାକୁ ଉଠାଇ ନେଇ ତଦନ୍ତ ଆରମ୍ଭ କରିଥିଲେ, ସେତିକିବେଳେ ଜଣାପଡ଼ିଥିଲା କି ସେ ଯୁବକ ସମୀରାର କୁଆଡ଼େ 8 ନମ୍ବର ସ୍ୱାମୀ ଥିଲା। ଆଉ ତା ପୂର୍ବରୁ ସାତ ସାତଟା ଯୁବକଙ୍କୁ ବିବାହ କରିସାରି, ତାଙ୍କ ସହିତ ସମ୍ପର୍କ ରଖିସାରି, ତାଙ୍କଠାରୁ ଟଙ୍କା ଖାଇସାରି ତାଙ୍କୁ ଛାଡ଼ି ଦେଇଥିଲା ଏବଂ 8 ନମ୍ବର ସ୍ୱାମୀକୁ ବିବାହ କରି ମଧ୍ୟ ସେ ସମାନ ଅବସ୍ଥା କରାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପୋଲିସ ହାତରେ ସମୀରା ଧରାପଡ଼ିଗଲା। ଏମିତି ଗୋଟିଏ ଘଟଣା ନାଗପୁରରେ ଘଟିଯାଇଥିବା ବେଳେ ଏ ସମୀରା ଖାତୁନ ଯେଉଁ ଆଠ ଜଣ ଯୁବକଙ୍କୁ ବିବାହ କରି ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିଲା, ସେ ମାମଲାରେ ପୋଲିସ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଦେଖିବାକୁ ବାକି ରହିଲା, ଏହି ଆଠଟା ସ୍ୱାମୀର ସ୍ତ୍ରୀକୁ, ଏହି ସମୀରା ଖାତୁନକୁ ପୋଲିସ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.